ଜରାଜୀର୍ଣ୍ଣ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଏହି ଅନୁଷ୍ଠାନରେ 100 ଛାତ୍ରଛାତ୍ରୀ ନାନା ସମସ୍ୟାରେ ଛନ୍ଦି ହୋଇ ତାଲିମ ନେଉଛନ୍ତି। କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ଓ ପରିସ୍ରାଗାର ଏଠାରେ ନାହିଁ। ବାଧ୍ୟ ହୋଇ ଖୋଲା ପଡ଼ିଆକୁ ଯିବାକୁ ପଡୁଛି। 100 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 2 ପ୍ରଶିକ୍ଷକ। ଫଳରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପିଲାଙ୍କ ପାଠ୍ୟକ୍ରମ ଶେଷ ହୋଇପାରୁନାହିଁ। ଛାତ୍ରାବାସ ଅଛି ସତ, ତାହା ମଧ୍ୟ ଜରାଜୀର୍ଣ୍ଣ। ବାଧ୍ୟ ହୋଇ ବାହାରେ ଭଡ଼ା ଘରେ ରହି ଅଧିକ ଖର୍ଚ୍ଚାନ୍ତ ହୋଇ ତାଲିମ ନେଉଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପାନୀୟ ଜଳ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଆସୁଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲୁ। ଆମର ଏଇଠି ବହୁତ ପ୍ରୋବ୍ଲେମ୍ ରହିଛି, ସେସବୁ ବିଷୟରେ ତାଙ୍କୁ ଅବଗତ କରାଇବାକୁ ଯାଇଥିଲୁ। ଆମର ସେ ଭିତରୁ ମେନ୍ ପ୍ରୋବ୍ଲେମ୍ ହେଲା ଆମର ଏଇଠି ଷ୍ଟାଫ୍ ନାହାନ୍ତି, ତ ଆମର ରେଗୁଲାର କ୍ଲାସ୍ ହେଇପାରୁନି। ପାଖାପାଖି 22-20 ଜଣ ଶିକ୍ଷକ ଦରକାର, କିନ୍ତୁ ସେତିକି ନାହାନ୍ତି। ସେଥିମଧ୍ୟରେ 2 ଜଣ ହିଁ ଅଛନ୍ତି, ଯାହାଦ୍ୱାରା ଆମର କ୍ଲାସ୍ ରେଗୁଲାରଲି ହେଇପାରୁନି। ତା ସହିତ ଏଠାରେ ପାଣି, ପରିସ୍ରାଗାର କିଛି ନାହିଁ, ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେସବୁ ବିଷୟରେ ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଲୁ ଆଉ ଶୀଘ୍ର ଟିକେ ପଦକ୍ଷେପ ନେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ ତ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଆମ ଅନୁଷ୍ଠାନର ସମସ୍ୟା ସବୁ ଜଣାଇଥିଲୁ। ସେ ଭିତରୁ ପ୍ରଥମ ସମସ୍ୟା ଥିଲା ଆମର ଏଠି ଷ୍ଟାଫ୍ ନାହାନ୍ତି, ଯାହାଫଳରେ ଆମର ତାଲିମ ପ୍ରତି ବିଭିନ୍ନ ବାଧା ସୃଷ୍ଟି ହେଉଛି, ସଠିକ୍ ରୂପରେ କ୍ଲାସ୍ ହେଇପାରୁନାହିଁ। ହଷ୍ଟେଲରେ 20 ଜଣ ଛାତ୍ର ଅଛୁ, କିନ୍ତୁ ହଷ୍ଟେଲରେ ଅଛୁ, କିନ୍ତୁ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ହଷ୍ଟେଲଟି ଅଛି।
ସିଟି ସ୍କୁଲର ପିଲାମାନଙ୍କର ସମସ୍ୟା ମୁଁ ପୂର୍ବରୁ ବି ବିଧାୟକ ଥିବା ସମୟରେ ଯେମିତିକି ୱାଟର ସପ୍ଲାଏ କଥା କୁହନ୍ତୁ, ବାକି ଏଗୁଡ଼ାକ ପାଇଁ ବି ମୁଁ ଫଣ୍ଡସର ବ୍ୟବସ୍ଥା କରିଛି। ମୁଁ ଭାବୁଛି ଆଗାମୀ ଦିନରେ ଏ ସମସ୍ୟା ବେଶୀ ରହିବ ନାହିଁ। ନିଶ୍ଚୟ ତାଙ୍କର ଯେଉଁ ଅଭାବ ସେମାନେ ପରିଲକ୍ଷିତ କରୁଛନ୍ତି, ସେ କଥାକୁ ନିଶ୍ଚୟ ଆଗାମୀ ଦିନରେ ଯାହା ପର୍ଯ୍ୟାୟକ୍ରମେ ଆମେ ସବୁ ଫୁଲଫିଲ୍ କରିବା ପାଇଁ ପ୍ରୟାସ କରିବୁ।